ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ସୁଯୋଗରେ ପାଠ ପଢ଼ିବା ପାଇଁ ସ୍ମାର୍ଟ ଶ୍ରେଣୀଗୃହ, ଅତ୍ୟାଧୁନିକ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳର ସୁବିଧା କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ବାହା ବାହା ପିଟୁଥିବା ବେଳେ ଅନ୍ୟପଟେ ସରକାର ସ୍କୁଲ ବନ୍ଦ କରି ଅନ୍ୟ ସ୍କୁଲକୁ ସ୍ଥାନାନ୍ତରିତ କରିବା ଯୋଗୁଁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଆଡ଼କଟା ଗ୍ରାମ ପଞ୍ଚାୟତର କାଳିଆ ପ୍ରସାଦ ପ୍ରାଥମିକ ବିଦ୍ୟାଳୟଟି ଆଜକୁ 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ଥିଲା। ଚଳିତ ବର୍ଷ ସ୍କୁଲ ଖୋଲିବା ସମୟରେ ଜଣାଗଲା ଯେ ସ୍କୁଲଟି ଧୁଆମଡ଼ାକୁ ଉଠିଯିବା ଯୋଗୁଁ ଗ୍ରାମବାସୀଙ୍କ ତରଫରୁ ଜୋରଜାର ବିରୁଦ୍ଧ ହେଉଛି। ଆମ ରିପୋର୍ଟର ଗ୍ରାଉଣ୍ଡକୁ ଯାଇ ବୁଝିବାରେ ଜଣାଗଲା ଯେ ଆଜକୁ 2 ବର୍ଷ ହେଲା କରୋନା ହେବା ଯୋଗୁଁ କାଳିକା ପ୍ରସାଦ ସ୍କୁଲଟି ଧୁଆମଡ଼ା ସ୍କୁଲରେ ମିଶିଯିବା ଯୋଗୁଁ ଛାତ୍ରଛାତ୍ରୀମାନେ 2 କିଲୋମିଟର ଚାଲି ଚାଲି ଯିବା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ବାଲି ଟ୍ରକ୍ ଓ ବସ୍ ସହିତ ଅନ୍ୟ ଗାଡ଼ି ମଟର ଯିବା ଫଳରେ ଦୁର୍ଘଟଣା ହେବା ସହିତ ଅଂଶୁଘାତରେ ପଡ଼ି ମୃତ୍ୟୁମୁଖରେ ପଡ଼ି ପ୍ରାଣ ହରାଉଛନ୍ତି। ଏହା ସହିତ ସ୍କୁଲକୁ ଯିବା ସମୟରେ ପିଲାଙ୍କୁ ଚୋରି କରି ନେଇଯାଉଥିବାରୁ ପିଲାମାନେ ସ୍କୁଲକୁ ଯିବାକୁ ଭୟ କରୁଛନ୍ତି। ଯଦି ସରକାର 7 ଦିନ ଭିତରେ ଆମ କଥା ନ ଶୁଣନ୍ତି, ଆମେ ଗ୍ରାମବାସୀଙ୍କ ତରଫରୁ ଗଣିଆ ବିଓ ଅଫିସ ଓ ବ୍ଲକ ଅଫିସ ଘେରାଉ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ। ସ୍କୁଲଟିକୁ ପୁନର୍ବାର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। କେବେ କାଳିକା ପ୍ରସାଦ ସ୍କୁଲଟି ଖୋଲିବ, ତାହା କେବଳ ଦେଖିବାକୁ ବାକି ରହିଲା। ନୟାଗଡ଼ ଗଣିଆ ବ୍ଲକରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।